କିନ୍ତୁ ଜୀବନରେ ଆଉ ଗୋଟେ ଇଚ୍ଛା ବି ଥିଲା ଯେ ମୁଁ ଗୋଟେ ମଡ଼େଲ ବି ହେବି, ଗୋଟେ ବ୍ୟୁଟି କଣ୍ଟେଷ୍ଟର ପାର୍ଟ ହେବି, କେବେ ଗୋଟେ ମିସେସ୍ ଇଣ୍ଡିଆ ହେବି, କେବେ ଗୋଟେ ମିସେସ୍ ଇଣ୍ଡିଆ ୟୁନିଭର୍ସ ହେବି। ତ ସେଇ ସ୍ୱପ୍ନ ବି ମୋର ଅଛି। ସେଥିପାଇଁ ମୁଁ ଯେହେତୁ Mrs India One in a ମିଲିୟନର top 5 winner ହେଇସାରିଛି, ତ ସେଥିପାଇଁ ମୁଁ ଇଣ୍ଟରନ୍ୟାସନାଲ୍ ବ୍ୟୁଟି ପେଜେଣ୍ଟ ଯେମିତିକି Mrs India Universe international level pageant ପାଇଁ ବି ସିଲେକ୍ଟେଡ଼ ହେଇଯାଇଛି, ଯେଉଁଟାକି ଆଗାମୀ ସମୟରେ ଯେଉଁଟାକି ସାଉଥ ଆଫ୍ରିକା ଦୁର୍ବାନରେ ହେବାକୁ ଯାଉଛି। ତ ଲକ୍ଷ୍ୟ ତ ବହୁତ ଅଛି, କିନ୍ତୁ ମଣିଷକୁ ଚେଷ୍ଟା କରିବା ଦରକାର। ଆଉ ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ମୋର ଯେଉଁ ଲକ୍ଷ୍ୟ ଅଛି ମୋ ଜୀବନରେ ମୁଁ ତାକୁ ସଫଳ କରିବା ପାଇଁ, କାହିଁକିନା ମୋ ପାଖରେ ମୋ ଫ୍ୟାମିଲି ସପୋର୍ଟ ଅଛି, ମୋ ହଜବେଣ୍ଡଙ୍କ ସପୋର୍ଟ ଅଛି। ତ ମୁଁ ଭାବୁଛି ନିଶ୍ଚୟ ମୁଁ ମୋ ସଫଳତା ଉପରେ ପହଞ୍ଚି ପାରିବି ଆଉ ନିଜ ଲକ୍ଷ୍ୟକୁ ପୂରଣ କରିପାରିବି। ଯୁବ ସମାଜକୁ ତଥା ଖାସ କରି ଝିଅମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି, ସମସ୍ତଙ୍କ ପାଖରେ ଇନର୍ କ୍ୱାଲିଟି ଅଛି, ସମସ୍ତଙ୍କ ପାଖରେ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ବି ଅଛି, କିନ୍ତୁ ଅଭାବ ରହିଛି ସପୋର୍ଟିଂର ଆଉ ଫାଇନାନ୍ସର। କିନ୍ତୁ କଳା ସମସ୍ତଙ୍କ ଭିତରେ ଭରିକି ରହିଛି। ଆମମାନଙ୍କୁ କେବେ ମଧ୍ୟ ପଛଘୁଞ୍ଚା ଦେବା ଦରକାର ନାହିଁ, ଆଉ ଏଇ ଫିଲିଙ୍ଗସ୍ କେବେ ବି ମନରେ ରଖିବା ଦରକାର ନାହିଁ ଯେ କି ଆମେ ରାୟଗଡ଼ାରୁ ବିଲଙ୍ଗ କରୁଛେ, ଆମେ ଗୋଟେ ଛୋଟ ଷ୍ଟେଟ୍ରୁ ବିଲଙ୍ଗ କରୁଛେ, ଗୋଟେ ଛୋଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛେ। କାହିଁକିନା ସମସ୍ତେ ନିଜର ବୁଦ୍ଧି, ନିଜର ଟ୍ୟାଲେଣ୍ଟ, ନିଜର ବ୍ୟବହାର ଆଉ ନିଜର ଆଦର୍ଶକୁ ନେଇକି ବଡ଼ ହୁଅନ୍ତି। କେବେ ମଧ୍ୟ ସେଥିପାଇଁ ନିଜକୁ ଛୋଟ ଭାବନ୍ତୁନି, ନିଜ ସହରକୁ ଛୋଟ ଭାବନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ନିଜେ କେମିତି ସବୁଠୁ ଭଲ ହେଇପାରିବେ, ସମସ୍ତଙ୍କ ମନ ଜିତି ପାରିବେ, ସମସ୍ତଙ୍କ ଭିତରେ ରହିପାରିବେ, ସମସ୍ତଙ୍କ ଭଲ ପାଇବା ନେଇପାରିବେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯୁବ ସମାଜ ଖାସ କରି ସବୁବେଳେ ଧ୍ୟାନ ଦିଅନ୍ତୁ କିପରି ଭାବରେ ବି ପଜିଟିଭ୍, ଆପଣ ପଜିଟିଭଲି କେମିତି ରହିବେ ଆଉ କେମିତି ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ପଜିଟିଭନେସ୍ କ୍ରିଏଟ୍ କରିପାରିବେ। ଜୀବନରେ ଗୋଟେ ଇଚ୍ଛା ଥିଲା ମୁଁ ବି ବ୍ୟୁଟି କଣ୍ଟେଷ୍ଟର ଗୋଟେ ପାର୍ଟ ବନିବି, ଗୋଟେ ମଡ଼େଲ ହେବି। ତ Mrs India One in a Million ମୋତେ ଗୋଟେ ଅପରଚ୍ୟୁନିଟି ଦେଇଥିଲା କି ମୁଁ କେମିତି ମୁଁ ନିଜକୁ ସାରା ଦେଶ ବା ସମସ୍ତ ଲୋକଙ୍କ ଆଗରେ ମୁଁ ନିଜେ ନିଜକୁ ପ୍ରୁଭ୍ କରିପାରିବି। ସୋ ଏଥିପାଇଁ ଆମର ଅନଲାଇନ୍ ଅଡ଼ିସନ୍ ଷ୍ଟାର୍ଟ ହେଇଯାଇଥିଲା ଲକଡାଉନ୍ ବିଫୋର୍ ହିଁ। ତ ସେଇ ଅନଲାଇନ୍ ଅଡ଼ିସନ୍ରେ ମୁଁ ନିଜର ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲି, ରେଜିଷ୍ଟ୍ରେସନ୍ କରିଥିଲି। ତାପରେ 2-3 ଘଣ୍ଟାର ଇଣ୍ଟରଭ୍ୟୁ ପରେ ମୁଁ ସିଲେକ୍ସନ୍ ହେଇଥିଲି। ତାପରେ ଆମର ଥିଲା ମାର୍ଚ୍ଚ 27ରେ ୟାର ଗ୍ରାଣ୍ଡ ଫିନାଲି ଥିଲା, କିନ୍ତୁ ଡ୍ୟୁ ଟୁ କରୋନା ଏଇଟା ଏକ୍ସଟେଣ୍ଡ ହେଇଯାଇଥିଲା ଏବଂ ଲାଷ୍ଟ ନଭେମ୍ବର 1, 2020ରେ ଦିଲ୍ଲୀରେ ନଭୋଟେଲ ପୁଲମାନରେ ଏଇଟା ଆୟୋଜିତ ହୋଇଥିଲା। ଆଉ ଏଥିରେ ମୁଁ ଟପ୍ 5 ୱିନର୍ରେ ଜିତିକି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଗୋଟେ ରାୟଗଡ଼ା ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଦିଲ୍ଲୀ ପର୍ଯ୍ୟନ୍ତ ଜର୍ଣ୍ଣି, ଷ୍ଟ୍ରଗଲ୍ ତ ବହୁତ ହି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଯେତେବେଳେ ଗୋଟେ ଫ୍ୟାମିଲିର ସପୋର୍ଟ ଥାଏ, ଗୋଟେ ହଜବେଣ୍ଡର ସପୋର୍ଟ ଥାଏ, ତ ସେ ଷ୍ଟ୍ରଗଲ୍ ଷ୍ଟ୍ରଗଲ୍ ନୁହେଁ, ସେଇଟା ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣି। ତ ମୋ ଲାଇଫ୍ରେ ଏଇଟା ଷ୍ଟ୍ରଗଲ୍ ତ ଥିଲା, କିନ୍ତୁ ଏଇଟାକୁ ମୁଁ ଷ୍ଟ୍ରଗଲ୍ କହିବିନି, ଗୋଟେ ବ୍ୟୁଟିଫୁଲ୍ ଜର୍ଣ୍ଣି, କାହିଁକିନା ଏଇ ଜର୍ଣ୍ଣିରୁ ମୁଁ ବହୁତ କିଛି ଶିଖିଲି। ଆଉ ମୋତେ ବହୁତ ହି ସପୋର୍ଟ କରିଛନ୍ତି ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର, ମୋ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି। କାହିଁକିନା ବାହାଘର ପରେ ଗୋଟେ ଛୋଟ ଛୁଆ ପରେ ବି ଏଇଭଳି ଗୋଟେ ବ୍ୟୁଟି କଣ୍ଟେଷ୍ଟ ପାଇଁ ପ୍ରିପେୟାର କରିବା ବହୁତ ହି କଷ୍ଟକର କଥା। କିନ୍ତୁ ଯେତେବେଳେ ମୋ ଫ୍ୟାମିଲି ସପୋର୍ଟ କରୁଛନ୍ତି, ମୋତେ ମଧ୍ୟ ନିଜକୁ ଗୋଟେ କନଫିଡେନ୍ସ ଆସିଲା ଯେ ମୁଁ କେମିତି ଆଗକୁ ଯାଇପାରିବି ଆଉ ମୁଁ ଏଥିରେ ପାର୍ଟିସିପେଟ୍ କରିପାରିବି, ନିଜେ ନିଜକୁ ପ୍ରୁଭ୍ କରିପାରିବି। ସେଥିପାଇଁ ମୁଁ ଏଇଟା ଚୁଜ୍ କଲି ଯେ ଏଇଟା ଠିକ୍ ସମୟ, ମୁଁ ନିଜେ ନିଜକୁ ପ୍ରୁଭ୍ କରିବାର ଅଛି। ତ ମୁଁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି ଏଇ ବ୍ୟୁଟି କଣ୍ଟେଷ୍ଟ ପାଇଁ। ମୁଁ ଗଲି ମଧ୍ୟ, ସଫଳତା ମଧ୍ୟ ପାଇଲି ଆଉ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇଟାକୁ ତ ମୁଁ ବହୁତ ହି ଭଲ ଭାବରେ ପ୍ରିପେୟାର କରିଥିଲି, କାହିଁକିନା ଯେତେ ସବୁ ବି କଣ୍ଟେଷ୍ଟାଣ୍ଟ ଥିଲେ, ପାର୍ଟିସିପେଣ୍ଟ ଥିଲେ, ସେମାନେ ବହୁତ ହି ଟଫ୍ ଥିଲେ ଆଉ ମୁଁ ଜାଣିଥିଲି କମ୍ପିଟିସନ୍ ବି ବହୁତ ଟଫ୍ ହେବ। ସେଥିପାଇଁ ମୁଁ ସବୁ କ୍ଷେତ୍ରରୁ ପ୍ରିପାରେସନ୍ କରିଥିଲି, ଯେମିତିକି ଫିଟନେସ୍। ଫିଟନେସ୍ ନିହାତି ଗୋଟେ ମଡ଼େଲ୍ ହେବା ପାଇଁ ହେଲେ ଫିଟନେସ୍ ନିହାତି ଭାବରେ ଦରକାର। ସେଥିପାଇଁ ମୁଁ ସବୁବେଳେ ମୋ ଫିଟନେସ୍ ମେଣ୍ଟେନ୍ କରେ। ମୁଁ ମହାବୀର ଜିମ୍ ବି ଯାଏ, ଯେହେତୁ ମୋ ହଜବେଣ୍ଡ ଜଣେ ନ୍ୟାସନାଲ୍ ଟ୍ରେନର୍, ସେ GSB ଏକାଡେମୀର ଜଣେ ସାର୍ଟିଫାଏଡ଼୍ ଟ୍ରେନର୍, IPTFର ଜଣେ ସାର୍ଟିଫାଏଡ଼୍ ଟ୍ରେନର୍। ସେଥିପାଇଁ ମୁଁ ତାଙ୍କ ପାଖରେ ନୀତି ଟ୍ରେନିଂ ନିଏ ମୋ ଫିଟନେସ୍ ପାଇଁ। ପ୍ରପର୍ ଡାଏଟ୍ ବି ଫଲୋ କରେ, ଯେମିତିକି ମୁଁ ଫିଟ୍ ରହିବି। ଆଉ ମୋ ଫିଟନେସ୍ର ଅଲ୍ the credit ମୁଁ ମୋ ହଜବେଣ୍ଡକୁ ଦେଉଛି, କାହିଁକିନା ତାଙ୍କ ପାଇଁ ବୋଲି ଆଜି ମୁଁ ସ୍ଲିମ୍ ଆଣ୍ଡ ଫିଟ୍। ଫିଟନେସ୍ ତ ଥିଲା ଏହିପରି ଭାବରେ। ଦେନ୍ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ବି ମୋତେ ପ୍ରିପେୟାର କରିବା ପାଇଁ ପଡ଼ିଥିଲା, କାହିଁକିନା ଟ୍ୟାଲେଣ୍ଟ ରାଉଣ୍ଡରେ ନିଜର ଟ୍ୟାଲେଣ୍ଟ ତ ଦେଖିବା ପାଇଁ ପଡ଼େ, କିନ୍ତୁ ଗୋଟେ ସ୍ପେସିଫିକ୍ ଟ୍ୟାଲେଣ୍ଟକୁ ନା ବହୁତ ହି ପ୍ରପରଲି, ବହୁତ ହି ପ୍ରଫେସନାଲି ତାକୁ ଆମେ ପ୍ରାକ୍ଟିସ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ମୋ ଟ୍ୟାଲେଣ୍ଟ ପାଇଁ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରିଥିଲି, ସଙ୍ଗ୍ ବି ପ୍ରାକ୍ଟିସ୍ କରିଥିଲି। ଆଉ ତାପରେ ଆମର ରହିଲା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ। ଆମେ ଜାଣିଛେ ଯେ ବ୍ୟୁଟି କଣ୍ଟେଷ୍ଟରେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ହୁଏ, କିନ୍ତୁ ଆମେ ଏଇଟା ଜାଣିନଥାଉ ଯେ କି ଆମକୁ କେଉଁ ପ୍ରକାର କୋଶ୍ଚିନ୍ ପଚରାଯିବ। ସେଇଟା କରେଣ୍ଟ ବେସିକ୍ ବି ହେଇପାରେ, ଜେନେରାଲ ନଲେଜ ବେସିକ୍ ବି ହେଇପାରେ, କିମ୍ବା ଆମ ରିଲେଟେଡ୍ ବି ହେଇପାରେ। ସେଥିପାଇଁ ମୁଁ ବହୁତ ହି କୋଶ୍ଚିନ୍ ଆନ୍ସର୍ ବି ପ୍ରିପେୟାର କରିଥିଲି, ଡ୍ୟୁ ଟୁ ଅନଲାଇନ୍ ବି ଅଫଲାଇନ୍ ବି। ସେ ମଧ୍ୟରୁ ବହୁତ ହି କୋଶ୍ଚିନ୍ ବି ସିଲେକ୍ସନ୍ କରିଥିଲି ଆଉ ସେଇ ଟାଇପ୍ର କୋଶ୍ଚିନ୍ ବି ଆସିଥିଲା, ମୁଁ ତାର ଆନ୍ସର୍ ବି ବହୁତ ଭଲ ଭାବରେ ଦେଇଥିଲି, ଯେଉଁଥିପାଇଁ କି ମୁଁ ଟପ୍ 5 ୱିନର୍ ଭିତରେ ଆଜି, ଯେଉଁଥିପାଇଁ କି ଆପଣମାନେ ମୋତେ ଆଜି ଏଠି ଦେଖୁଛନ୍ତି। ହଁ, ନିଶ୍ଚୟ ଗୋଟେ କଣ୍ଟେଷ୍ଟ ଯେତେ ଗୋଟେ ପେଜେଣ୍ଟରେ ଯେତେବେଳେ ଆମେ ନିଜେ ନିଜକୁ ଇନଭଲଭମେଣ୍ଟ କରୁଛେ, ନିଶ୍ଚୟ ଭାବରେ ଡର ତ ରହିବ, କିନ୍ତୁ ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ଥିଲା। ଆମେ ଯେଉଁ କଣ୍ଟେଷ୍ଟାଣ୍ଟରେ, ଯେଉଁ ପେଜେଣ୍ଟରେ ମୁଁ କଣ୍ଟେଷ୍ଟ କରୁଥିଲି, ସେଠି ଅଲ୍ ଓଭର୍ ଇଣ୍ଡିଆରୁ ଥିଲେ 60 କଣ୍ଟେଷ୍ଟାଣ୍ଟସ୍। ସେମାନଙ୍କ ଭିତରୁ ସମସ୍ତେ well educated, well settled and well talented. କିନ୍ତୁ ଡର ତ ଥିଲା, କିନ୍ତୁ ଗୋଟେ ମନରେ କନଫିଡେନ୍ସ ଥିଲା ଯେ ମୋ ପାଖରେ ସେଇ ଟ୍ୟାଲେଣ୍ଟ ଅଛି, ସେଇ କନଫିଡେନ୍ସ ଅଛି, ମୁଁ ବି ବ୍ୟୁଟିଫୁଲ୍ ଅଛି, ତ କାହିଁକି ମୁଁ ସେମାନଙ୍କ ସହିତ ଟକ୍କର ଦେଇପାରିବିନି, କାହିଁକି ମୁଁ ସେମାନଙ୍କ ସହିତ ନିଜକୁ ପ୍ରୁଭ୍ କରିପାରିବିନି? ଏଇ ମନରେ ଥିବା ଇଚ୍ଛା ଶକ୍ତି ଆଉ ନିଜର କନଫିଡେନ୍ସ ହିଁ ମୋତେ ନେଇକି ଯାଇଥିଲା ଦିଲ୍ଲୀ ପର୍ଯ୍ୟନ୍ତ। ତା ସହିତ ମୋ ହଜବେଣ୍ଡଙ୍କ ସପୋର୍ଟ। ସେ ସବୁବେଳେ କୁହନ୍ତି କି ଜୀବନରେ ଆମେ ଯେତେ ଯେତେ ଦିନ ଯାଏଁ ବି ଆମେ ବଞ୍ଚିଛେ, ମଣିଷକୁ ଟ୍ରାଏ କରିବା ଉଚିତ ଆଉ କେବେ ବି ହାରିବା ଦରକାର ନାହିଁ, କାହିଁକି ନା ମଣିଷ ମାତ୍ରେ ଜିତିବା ହାରିବା ଅଛି। ତ କଣ୍ଟେଷ୍ଟାଣ୍ଟ ହିସାବରେ ତୁ ନିଜର ବେଷ୍ଟ ଦେବା ପାଇଁ ଯେମିତି ଚେଷ୍ଟା କରିବୁ। ସେ ସବୁବେଳେ ମୋତେ ସପୋର୍ଟ କରିଥାନ୍ତି ସବୁ କ୍ଷେତ୍ରରେ, ଯେମିତିକି ମୁଁ ଆଗକୁ ଯିବି। ଆଉ ସେଥିପାଇଁ ଅଲ୍ the credit ତାଙ୍କକୁ ଯାଉଛି, କାହିଁକିନା ତାଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ସେଥିପାଇଁ ତାଙ୍କ ସପୋର୍ଟ, ସେ ସବୁବେଳେ ମୋତେ କନଫିଡେନ୍ସ ଦେଉଥିଲେ କି ଯେ ତମେ ଜିତିପାରିବ, ତମେ କରିପାରିବ, ତ ତମେ କାହିଁକି ଜିତିବନି, ତ ତମେ କାହିଁକି ଚେଷ୍ଟା କରିବନି? ମଣିଷ ମାତ୍ରେ ଚେଷ୍ଟା ନିହାତି କରିବା ଦରକାର। ଏମିତି ଆଗକୁ ଆଗକୁ ବଢ଼ିକି ଯାଅ, ମୁଁ ଅଛି, ମୁଁ ଅଲୱେଜ୍ ସପୋର୍ଟ କରୁଛି, ସପୋର୍ଟ କରୁଥିବି, ତମେ ଆଗକୁ ଆଗକୁ ଯାଅ। ତ ଏଇ ତାଙ୍କର କଥା ମୋ ପାଇଁ ବହୁତ ଇନ୍ସପିରେସନ୍ ଦେଇଥିଲା ଆଉ ବହୁତ କନଫିଡେନ୍ସ ଲେଭେଲ୍ ବି ମୋର ହାଇ କରୁଥିଲା, କାହିଁକିନା ସେ ମୁଁ ଦିଲ୍ଲୀ ଯିବା ସମୟରେ ବି ମୋ ପୁଅ ଦେହ ବି ବହୁତ ଖରାପ ଥିଲା, କିନ୍ତୁ ସେ ସେଇ ଟାଇମ୍ରେ ବି ମୋତେ କହିଥିଲେ, ମୁଁ ମୋ ପୁଅକୁ ଠିକ୍ସେ ଦେଖାଚାହାଁ କରିବି, ମୁଁ ତାର କେୟାର ନେବି, କିନ୍ତୁ ତମେ ଯାଅ, ପାର୍ଟିସିପେଟ୍ କରିକି ଆସ। ଆଉ ସେଇଥିପାଇଁ ତାଙ୍କ କ୍ୟାରିଂ ଆଉ ତାଙ୍କ ସପୋର୍ଟ ଆଉ ସେ ଦେଇଥିବା କନଫିଡେନ୍ସ ପାଇଁ ଆଜି ମୁଁ ଦିଲ୍ଲୀ ଯାଇକି ୱିନ୍ କରିକି ଆସିପାରିଛି। ମୁଁ ଏକଲା ହିଁ ଯାଇଥିଲି ଦିଲ୍ଲୀ।